କମୁଛି ଜଳକା ନଦୀର ଜଳସ୍ତର, ହେଲେ ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ମାଥାନୀଠାରେ ବିପଦ ସଂକେତ ୬.୫୦ ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି ୬.୫୮ ମିଟରରେ। ଗତକାଲି ୬.୭୯ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମାଥାନୀ ଚଟାଣ ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। କୁଡ଼ିଆ ଗାଁର କିଛି ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ବର୍ତ୍ତମାନ ଜଳସ୍ତର କମିଯିବାରୁ ଗାଁରୁ ପାଣି ଛାଡ଼ିବା ଆରମ୍ଭ କରିଛି। ହେଲେ ଏବେ ବି ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ପାଣି ନିଷ୍କାସନ ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ଚାରି ଚାରିଥର ଚାଷ ଉଜାଡ଼ିଲାଣି ବନ୍ୟା। ବର୍ଷକ ଯାକ କିଭଳି ଗୁଜୁରାଣ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଚତୁର୍ଥ ବନ୍ୟା ଆସିଛି। ତେବେ ଚତୁର୍ଥ ଥର ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତର ଅନେକ ଗାଁରେ ପାଣି ପଶିଥିଲା ବେଳେ ଅନେକ ଚାଷ ଜମିର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବି ପାଣିର ଲହଡ଼ି ମାରୁଛି। ତେବେ ଯଦି ବି ଆଜି ପାଣିର ମାତ୍ରା କମିଛି, ତେବେ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହେଉଛି। ତେବେ ବିପଦ ସଂକେତ ମାଥାନୀ ଠାରେ ୬.୫୦ ମିଟର ଥିଲାବେଳେ ବର୍ତ୍ତମାନ ସମୟରେ ୬.୫୮ ମିଟରରେ ପ୍ରବାହିତ ହେଉଛି। ତେବେ ଯାହା ରହିଛି, ବର୍ତ୍ତମାନ ସମୟରେ ଯେଉଁ ଚାଷ ଜମି କଥା କହିବା, ସେ ଚାଷ ଜମିରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ଲହଡ଼ି ମାରୁଛି। ଚାଷ ସମ୍ପୂର୍ଣ୍ଣ ଯେହେତୁ ତିନି ତିନି ଥର ଚାଷ ନଷ୍ଟ ହେଇଥିଲା ବେଳେ ସେମାନେ ଚତୁର୍ଥ ଚାଷ କରିଥିଲେ, ସେ ଚତୁର୍ଥ ଥର ଯେଉଁ ବନ୍ୟା ଆସିଛି ସେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ତେବେ ଚାଷୀ କିଛି ଅଛନ୍ତି, ତାଙ୍କ ତାର ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ସମୟରେ ବନ୍ୟା ଆସିଛି, ଚତୁର୍ଥ ବନ୍ୟା, କ'ଣ କହିବେ ଚାଷ ନେଇକି?
ଚାଷ ନେଇକି ଭାଇ ଏମିତି ତ ପଚିକି ସଢ଼ିଯାଇଛି। ଭାଗ ଜମି କିଛି ତ ଭାଗବାଲା ଦେଉନାହାନ୍ତି, ଆଉ କ'ଣ କରିବ?
ସେମାନେ ଚାଷ କରିଥିଲେ ଭାଗ ଚାଷୀ। ଏଇ ଯେଉଁ ଚାଷ ବର୍ତ୍ତମାନ ଦେଖିବି ଧାନ, ଏ ଧାନ ତଳି ଦେଇ ପକାଇଥିଲେ, ଧାନ ଗଛ ରୋଇଥିଲେ, ସେ ଧାନ ଗଛ ବର୍ତ୍ତମାନ ଏଇ ଯେ ପାଣି ଜମିବାର 4ରୁ 5 ଦିନ ହେଲା ପାଣି ଜମିଲା ପରେ ବର୍ତ୍ତମାନ ପଚିଗଲାଣି, ମୂଳ ପଚିଗଲାଣି। ଯାହାଫଳରେ ବର୍ତ୍ତମାନ ସବୁ ସେମାନେ ଚାଷ କରିଥିଲେ, ଧାର କରଜ କରି ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ ଯେଉଁ ନଷ୍ଟ ହେବାକୁ ବସିଛି, ଯାହାଫଳରେ ସେମାନେ ତାଙ୍କର ପରିବାର ମୁହଁରେ କିଭଳି ଦାନା ଦେବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଯେଉଁ ରହିଛି ସେମାନେ କିଛି ଭାଗ ଚାଷୀ ମଧ୍ୟ ଚାଷ କରୁଛନ୍ତି, ତା ଯାହାଫଳରେ ସେମାନେ ମୋର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କ'ଣ କହିବେ ମଉସା, କ'ଣ କେତେ ମାଣ ଜମି ଚାଷ କରିଥିଲେ?
ମୁଁ 8 ଏକର ଜମି ଚାଷ କରିଥିଲି, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳରେ ବୁଡ଼ି ରହିଛି। ଆଉ ୟାର ଆଶା କିଛି ନାହିଁ। ସରକାର ଯଦି ଆମ ବନ୍ୟା ଅଞ୍ଚଳ ବୋଲି ଘୋଷଣା ନ କରନ୍ତି, କିଛି ଆମକୁ ଯଦି କ୍ଷତିପୂରଣ ନଦିଅନ୍ତି, ତାହେଲେ ଆମେ ପରିବାର କେମିତି ଦୀର୍ଘ ଦିନ ପାଇଁ ଆମେ ଚଳିବା, ତାର ଆମକୁ ଗୋଟେ
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ବନ୍ୟା ଅଞ୍ଚଳ ଘୋଷଣା କରିବା କଥା, ଏ ଯେ ବନ୍ୟା ଆସୁଛି, ବାର ବାର ବନ୍ୟା ଆସୁଛି, ଯାହାଫଳରେ ଆପଣ ଚାଷ ନଷ୍ଟ ହେଉଛି, କ'ଣ ରହିଛି ୟାର ଇଏ ମୂଳ କାରଣ?
ଜଳ ନିଷ୍କାସନ ରାସ୍ତା ନାହିଁ, ବାହାଲ କରିନାହାନ୍ତି ନଦୀ ପଟେ ବାହାଲ କିମ୍ବା ଜଳ ନିଷ୍କାସନ କରିବା ପାଇଁ ଏସବୁ କିଛି ନାହିଁ। ଆଉ ତେଣୁ ସମ୍ପୂର୍ଣ୍ଣ ଜମି ଉପରେ ଜଳ ମାଡ଼ିକି ଚାଲିଛି। ଆଉ 60 ନମ୍ବର ଜାତୀୟ ରାଜପଥରୁ ଜଳ ବାହାରିକି ଆପଣ ଘର ଦ୍ୱାର ବି ନଷ୍ଟ ହେଉଛି ବାରମ୍ବାର।
ବିଶେଷ କରି ଯେଉଁ ଜଳ ନିଷ୍କାସନ କଥା ହେଉଛି, ମୂଳ କାରଣ ଯେଉଁ ରହିଛି ଜଳକା ନଦୀର ଜଳ ନିଷ୍କାସନ, ଏ ଜଳ ଯେଉଁ ରହିଛି ନଦୀ ଆଡ଼ି, ସେ ନଦୀ ବନ୍ଧ ନାହିଁ, ଯାହାଫଳରେ ଯେଉଁ ଯେତେବେଳେ ବନ୍ୟା ଆସୁଛି ସେ ଗାଁ ଭିତରେ ପ୍ରବେଶ କରୁଛି। ତେବେ ଯାହାଫଳରେ ହଜାର ହଜାର ଚାଷ ଜମି ନଷ୍ଟ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧା। ଏ ଅଞ୍ଚଳ ଲୋକମାନେ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ କରନ୍ତି ଚାଷ କରି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚାରି ଚାରି ଥର ବନ୍ୟା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାଫଳରେ ସେମାନେ ଚାଷ ଯେଉଁ କରିଥିଲେ ସେ ଚାଷ ମଧ୍ୟ ନଷ୍ଟ ହେବ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଏଇ ଯେ ଚାଷ କଥା ନେଇ, କ'ଣ କହିବେ?
ଚାଷ ତ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯାହା ହେବ ଆପଣ ଛାଡ଼ିନେ ଆଉ କିଛି ଗଭର୍ଣ୍ଣମେଣ୍ଟ ସରକାର କିଛି ନ ବୁଝିନେ କିସ କରିବେ?
ନିଜ ଅର୍ଥରେ କରିଥିଲେ ନା ଧାର କରି?
ଧାର କର୍ଜ ଅଛି। 2 ଏକର ଜମି ଚାଷ କରିଥିଲେ 40-50 ହଜାର ଟଙ୍କା ଦରକାର ହେଉଛି, ଖର୍ଚ୍ଚ ହେଇଛି। ଖର୍ଚ୍ଚ ସବୁ ଟୋଟାଲି ସରି, ସାର ଔଷଧ ସବୁ ସରିଯାଇଛି, ଖାଲି ଧାନ ଇଏ ଟାଇମ୍ ଆସିଲାନି, ଅଶ୍ୱିନ ମାସ ହେଲାନି ଯେ ବୁଧ ମାସ ଲାଷ୍ଟ ହେଲାନି।
ଦେଖନ୍ତୁ, ଯାହା କହୁଛନ୍ତି ଯେ ଧାନ ଚାଷ ସେମାନେ କରିଥିଲେ, ଧାର କରଜ କରି ଚାଷ କରିଥିଲେ, ପାଖାପାଖି ସେ ଚାଷ ବର୍ତ୍ତମାନ ଯାହାଫଳରେ ନଷ୍ଟ ହେବାକୁ ବସିଲାଣି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ରହିଛି ତାଙ୍କର ଯେଉଁ ବର୍ଷକର ଧାନ ସେମାନେ ଯାହା ଅମଳ କରିଥାନ୍ତେ, ତାଙ୍କ ପରିବାର ମୁହଁରେ ଦାନା ଦେଇଥାନ୍ତେ। ତେବେ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି କିଭଳିଆ ତାଙ୍କ ପରିବାର ମୁହଁରେ ଦାନା ଦେବେ। ଯଦି ଧାନ ପଚିଯାଏ, ପାଣି ନିଷ୍କାସନ ହେବାକୁ ଆଉ 4-5 ଦିନ ସମୟ ଲାଗିବ ଯାହା ରହିଛି, ଯାହାଫଳରେ ଧାନ ଗଛ ନଷ୍ଟ ହୋଇଯିବ। ତେବେ ସେମାନେ କିଭଳିଆ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ବିଶେଷ କରି ଭାଗ ଚାଷୀ କଥା କହିବା, ସେ ଭାଗ ଚାଷୀମାନଙ୍କ ମୁଣ୍ଡରେ ହାତ ଚଡ଼କ ପଡ଼ୁଛି, କାହିଁକିନା ଯେଉଁ ଜମି ମାଲିକ ସେମାନେ ବର୍ତ୍ତମାନ ଯେଉଁ ଅର୍ଥ ପାଇବେ ସେ ଅର୍ଥ ମଧ୍ୟ ସେମାନଙ୍କୁ ଦେବେ ନାହିଁ, ଯାହାଫଳରେ ସେ ଧାର କର୍ଜ କରି ଚାଷ କରିଥିବା ଚାଷୀ କିଭଳିଆ ଧାର କର୍ଜ ପରିଶୋଧ କରିବ ଏବଂ ପରିବାର ମୁହଁରେ ଦାନା ଦେବ ସେ ନେଇ ଏବେ ଚିନ୍ତାରେ ଅଛନ୍ତି। ତେବେ ସରକାର କେବେ ଏମାନଙ୍କ କଥା ଶୁଣୁଛନ୍ତି ଏବଂ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।